ମେଷ ରାଶି, The Hanged Man, Justice card, the Temperance, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ସବୁ ମେଜର କାର୍ଡ଼ ଆସିଛି ଆପଣଙ୍କ ପାଇଁ। ଆଜି ବହୁତ ଖୁସି ମିଳିବ। ପରିବାର ଠାରୁ ବାହାର ସବୁଆଡ଼େ ଯେଉଁ ଦିଗକୁ ଯିବେ ସେଇ ଦିଗରୁ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଅଫିସ କାମ ଆଜି ବହୁତ ଭଲରେ ହେଇଯିବ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ମିଳିବ, ଖାଦ୍ୟ କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଏମିତି ବି ଆପଣ ଆଜି ଉତ୍ସାହୀ ରହିବେ, କିଏ ଦଉ ନ ଦଉ କିଛି ଫରକ ବି ପଡ଼ିବନି। ଆଜି ମନର ଖୁସିରେ ଆପଣ ଆଜି ଅଧୀର ଅଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଲାଭ ମିଳିବ। କାମ ବି ସୁରୁଖୁରୁ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଗୁଡ଼ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Page of Cups reverse ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ। ଆପଣ ଦେଖି ଚାହିଁକି ଆଜି ଦିନକୁ ଚାଲନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଅଫିସରେ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ମହିଳାମାନେ ଆଜି ଛୋଟ ଛୋଟ କଥାରେ ରାଗନ୍ତୁ ନାହିଁ। କିଛି ଜିନିଷ ନଷ୍ଟ ହେଇପାରେ, ପୋଡ଼ି ଯାଇପାରେ। କ୍ଷୀର କିମ୍ବା ଆପଣ ରୋଷେଇ କଲାବେଳେ ସାବଧାନ ରୁହନ୍ତୁ, ଆଜି କିଛି ନଷ୍ଟ ହେବାର ପସିବିଲିଟି ଅଛି। ଦୂର ଯାତ୍ରା ମଧ୍ୟ କରିବେ। ଯାତ୍ରା ଯାହା ସହିତ କଥାବାର୍ତ୍ତା କରିବାକୁ ଯାଉଛନ୍ତି, ସାକ୍ଷାତ ସିଏ ଅଛନ୍ତି କି ନାହିଁ ଭଲ କରି ଲାଷ୍ଟ ମୁମେଣ୍ଟରେ ଫୋନ୍ରେ କଥା ହେଇଯାଆନ୍ତୁ। ଆପଣଙ୍କର ଆଜି କିଛି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଟାଇମ୍ ୱେଷ୍ଟ ମଧ୍ୟ ହେବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ନିଦ ମଧ୍ୟ ଠିକ୍ ଭାବରେ ହେବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Knight of Swords, Queen of Wands, the High Priestess, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଖରେ ଆଜି ଆପଣଙ୍କ ସମସ୍ୟାର ଆନ୍ସର ଅଛି। ଆପଣ ଆଉ କାହାକୁ ପଚାରନ୍ତୁ ନାହିଁ, ନିଜେ ହିଁ ଆଜି ସବୁ ଆନାଲିସିସ୍ କଲେ ଜାଣିପାରିବେ କୌଣସି ଇଭେଣ୍ଟକୁ କ'ଣ ଅଛି। ଆପଣଙ୍କର ଇଣ୍ଟୁଇସନ୍ ପାୱାର ଆଜି ଷ୍ଟ୍ରଙ୍ଗ ହେଇଯିବ। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଏକ କାମ ସୁରୁଖୁରୁରେ ହେଇଯିବ। ଯେଉଁ କାମକୁ ନେଇକି ଆପଣ ବ୍ୟସ୍ତ ହେଉଥିଲେ ଆଜି ସେ କାମ ଇଜିଲି ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ପ୍ରଫିଟ୍ ମିଳିବ କୌଣସି ଦିଗରୁ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ଯିବ। ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ଆପଣ ବିଭିନ୍ନ ମ୍ୟାଟରକୁ ନେଇକି ଚିନ୍ତା କରିଥିଲେ, ଗୋଟିଏ ଗୋଟିଏ କରିକି ଯାଆନ୍ତୁ, ବହୁତ ଜଲ୍ଦି ସରିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଟିକେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, the Page of Pentacles, Eight of Wands, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସିରିୟସ୍ ନେବାକୁ ଅଛି, ନଚେତ୍ କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ କାମକୁ ଆଜି ଜଗନ୍ତୁ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଏକ ନୂଆ ଦାୟିତ୍ୱ ମିଳିବ ଅଫିସର। ଯଦି ଦାୟିତ୍ୱକୁ ନେଇକି ଯାତ୍ରା କରିବାର ଅଛି, ଏ କାର୍ଯ୍ୟ ମଧ୍ୟ କରିବା ପାଇଁକି ବାଧ୍ୟ ହେବେ। ଆଉ ମହିଳାମାନେ ଆଜି ଘର କାମରେ ବହୁତ ବିଜି ରହିବେ। କୌଣସି କଥା ଆଜି ଭୁଲି ଯାଇପାରନ୍ତି। ଇମ୍ପୋର୍ଟାଣ୍ଟ କାମକୁ ଆଗ କରିନିଅନ୍ତୁ। ଆପଣ ନିଜକୁ ପରିବର୍ତ୍ତନ କରିବାକୁ, ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ, ରେଷ୍ଟ ଆଦୌ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମଃ ଶିବାୟ, ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ସିଂହ ରାଶି, the World card, beautiful card, Six of Swords, the Star card. ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁମାନେ ଆପଣଙ୍କର ଶତ୍ରୁ ଥିଲେ, ଆପଣଙ୍କର ଅପୋଜିସନରେ ଥିଲେ, ଆଜି ବନ୍ଧୁତ୍ୱର ହାତ ବଢ଼େଇବେ। ଆପଣଙ୍କର ଭାଗ୍ୟର ଆଜି କିଛି ଚେଞ୍ଜ ହେବ। ଧର୍ମ କାର୍ଯ୍ୟରେ ଅଧିକ ଆଗ୍ରହ ଆସିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ରିଲେସନ୍ ବ୍ୟାକ୍ କରିବ ଆପଣଙ୍କ ପାଖକୁ କିମ୍ବା କୌଣସି ନୂଆ ରିଲେସନ୍ ଆଜି ହେଇପାରେ। ରିଲେସନ୍କୁ ନେଇକି ଖୁସି ହେବେ। ଆଜି ପ୍ରମୋସନ୍ କିମ୍ବା ଆପଣଙ୍କର ଫ୍ୟୁଚର କିଛି କାର୍ଯ୍ୟ କରିବା, ଏସବୁ ଦିଗରେ ଆପଣ ଯଦି ଆଜି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନିଶ୍ଚୟ ନିଅନ୍ତୁ। ଆପଣଙ୍କ ପାଇଁକି କାମ ଆଜି ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଅଧିକ ରୁଚି ଆସିବ। ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ। ଆଜି ବାଲାନ୍ସ କରିବେ କୌଣସି ସିଚୁଏସନ୍କୁ। ପସନ୍ଦର ଖାଦ୍ୟ ବି ମିଳିବ।
କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆଜି ଆପଣଙ୍କୁ ଲାଇଫ୍ର କିଛି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Pentacles, Eight of Pentacles reverse ଆସୁଛି, ଦ ଟାୱାର କାର୍ଡ଼। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ସ୍ୱପ୍ନକୁ ଆଘାତ ଦେବା ପାଇଁକି କିଏ ରେଡ଼ି ଅଛନ୍ତି। ନିଜ ସ୍ୱପ୍ନକୁ ନିଜେ ସମ୍ଭାଳିକି ରଖନ୍ତୁ। ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, କିଛି ଇସ୍ୟୁ ହେଇପାରେ, ଫାଇନାନ୍ସକୁ ନେଇକି ଅବଶ୍ୟ କିଛି ଠିକ୍ଠାକ୍ ହେଇଯିବ। ଲିଟିଗେସନରେ ଆଜି ପଶିପାରନ୍ତି। ଯେଉଁଟା ଚାହୁଁନାହାନ୍ତି ଆଜି ସେଇ କାର୍ଯ୍ୟ ବି ହେବ। ସେଥିପାଇଁ କି ଆଲର୍ଟ ରୁହନ୍ତୁ। ମାଇଣ୍ଡ ସେଟ୍ କେମିତି କରିବେ, କେମିତି ଆକ୍ସେପ୍ଟ କରିବେ ସିଚୁଏସନକୁ, ଏଥିପାଇଁ କି ପ୍ରିପେୟାର ଆଜି ହେଇଯାଆନ୍ତୁ। ଛୋଟ ଛୋଟ ଆଘାତ ଲାଗିବା, ବାଜିଯିବା, ଏସବୁର ବି ପସିବିଲିଟି ଅଛି। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆଉ ମହିଳାମାନେ ଆପଣଙ୍କର ଇନଲଜ୍କୁ ନେଇକି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କେହି ଲୋକ ବିରକ୍ତ ଆଜି କରିଦେବେ କିମ୍ବା ଆପଣ କାହାକୁ ବିରକ୍ତ ବି କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Moon card, the Magician card, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ଚେଞ୍ଜ ହେବ। ଆପଣ ଆଜି ଅନ୍ୟମାନଙ୍କ ଉପରେ ବହୁତ ପ୍ରଭାବ ବି ମଧ୍ୟ ପକାଇବେ। ଆପଣଙ୍କ ମାଇଣ୍ଡରେ ଆଜି କିଛି ଚେଞ୍ଜ ହେବ। ମାଇଣ୍ଡ ସେଟ୍ ତ ଖାଲି ଚେଞ୍ଜ ହେବ, ସେଇଟା ଆପଣଙ୍କ ପାଇଁ ଆପଣ ହିଁ ବୁଝିପାରିବେ, କିନ୍ତୁ ଆପଣଙ୍କୁ ଅଲଗା ଲୋକ ବି କିଏ ବୁଝିପାରିବେ। ଆପଣ ପ୍ରଭାବ ଆଜି ଅନ୍ୟମାନଙ୍କୁ ବହୁତ ପ୍ରଭାବିତ କରିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ବହୁତ ଖୁସି ଅଛି। ପିଲାମାନଙ୍କୁ ନେଇକି ଖୁସି ହେବେ। ଏକ ଜ୍ଞାନ, ସଦ୍ଜ୍ଞାନ, ସଦ୍ବୁଦ୍ଧି ଆଜି ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟ ଦିଗରୁ ଲାଭ ପାଇବେ। ଆଜି ଗୀତ ଶୁଣିବେ, ଆପଣ ଆଜି ଡ୍ୟାନ୍ସ କରିପାରନ୍ତି, ଆପଣ ଆଜି ମ୍ୟୁଜିକ୍ ଶୁଣିବେ, ଆପଣ ଆଜି ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଷ୍ଟୁଡେଣ୍ଟମାନେ ଆପଣ ଯଦି ବିଦ୍ୟା ସମ୍ବନ୍ଧିତ କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏଇ ଦିଗରୁ ବି ନେଇପାରିବେ। ବିଦ୍ୟାରେ ମଧ୍ୟ ଲାଭ ମିଳିବ। କେଉଁଠି ଆଡ଼ମିସନ୍ ମଧ୍ୟ ହେଇପାରେ। ଆଜି ଯାହା ବି ଚାହୁଁଛନ୍ତି ତାହା ହେବ। ଆପଣଙ୍କର ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟର ବି ଚେଞ୍ଜ ଆସୁଛି। ବହୁତ ବଡ଼ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଆଜି କିଛି କଳି ଝଗଡ଼ା, କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କଳି ଝଗଡ଼ା, ବ୍ୟାଙ୍କ ଲୋନ୍, ଫାଇନାନ୍ସ ଏସବୁକୁ ନେଇକି ଆପଣ ଆଜି କିଛି ଟେନସନରେ ରହିବେ। ସ୍ପେଶାଲି ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରାଉଛନ୍ତି କି କୌଣସି ଇସ୍ୟୁ ଆସୁଛି, ଆପଣ ଝଗଡ଼ା କଲେ କିମ୍ବା କୌଣସି କଥାକୁ ସେଇଠି କ୍ଲିଅର କରିଦେଲେ ତାଠାରୁ ବେଶୀ ଭଲ ହେବ। କିନ୍ତୁ କ୍ଲିଅର କଲେ ଯଦି ବେଶୀ ଇସ୍ୟୁ ହେଉଛି, ଆପଣ ସାଇଲେନ୍ସ ରୁହନ୍ତୁ। ଯାହା କରିବେ ଷ୍ଟେପ୍ ପରେ ନେବେ, ଆଜି କିଛି ନିଅନ୍ତୁ ନାହିଁ। ଆଜି ରାଗିକି କିଛି ଷ୍ଟେପ୍ ନେବେ ଯେଉଁଟାକି ଆପଣ ବି କିଛି ଲୁଜ୍ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଯଦି କିଛି ଅଫର୍ ଦେଉଛନ୍ତି, ଦେଖି ଚାହିଁକି ଆପଣ ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ପ୍ରତିକାର ହେଉଛି ଗାଈକୁ ଆଜି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Wands, Ace of Pentacles, Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ବାଲାନ୍ସ କରିବାକୁ ଅଛି। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ପଇସା ବି ପ୍ରାପ୍ତି ହେବ। ଆପଣ ଆଜି ନିଜ ଅନୁସାରେ ନିଜ ଲାଇଫକୁ ଲିଡ୍ କରିବେ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, କୌଣସି ଅଫର୍ ମିଳିବ ଆପଣ ଯେଉଁଟାକି ଚାହୁଁଥିଲେ। ସେ ରିଲେଟେଡ଼ ଛୋଟ ବି ମିଳୁ, ଆକ୍ସେପ୍ଟ କରନ୍ତୁ, ଏଇଥିରୁ ଆଗକୁ ବି ବଢ଼ିଯିବ। ଆଡ଼ମିସନ୍, ପାଠ ସମ୍ବନ୍ଧିତ, ବିଦ୍ୟା ସମ୍ବନ୍ଧିତ ଯେଉଁମାନଙ୍କର ଷ୍ଟୁଡେଣ୍ଟମାନଙ୍କର ଆଜି କାର୍ଯ୍ୟ ଅଛି, ସେ କାର୍ଯ୍ୟ ଆଜି ସୁରୁଖୁରୁରେ ହେଇଯିବ। କୌଣସି ରିଲେସନକୁ ନେଇକି ଆଜି ଖୁସି ବି ରହିବେ। ଆପଣଙ୍କୁ ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ।
ସଦ୍ଜ୍ଞାନ ସଦ୍ବୁଦ୍ଧି ବି ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ପରିଶ୍ରମର ଫଳ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ ବି କରିବେ, ଆଶୀର୍ବାଦ ବି ମିଳିବ। ଅଫିସ କାମ ଆଜି ବହୁତ ବଢ଼ିଆ ରହିବ। ଆର୍ଟିଷ୍ଟିକ୍ ୱେରେ ଆପଣ ଆଜି କିଛି ନୂଆ ବି କାମ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଓಂ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Wands, Death card, Two of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କୌଣସି କାମକୁ ଚାହୁଁଛନ୍ତି, ଆମେ ଯେତେବେଳେ କୌଣସି କାମକୁ ପୁରା ଆମ ଭିତରୁ ଆମେ ଚାହୁଁ ଆଉ ସେ କାମରେ ପରିଶ୍ରମ ବହୁତ କରୁ, ଏଫର୍ଟ ଦେଇଦେଉ, ଯଦି ବି ମିଳିଲା ତୁରନ୍ତ ଭଲ, ନ ମିଳିଲେ ୱେଟ୍ କରିବାକୁ ପଡ଼ିବ। ବ୍ୟସ୍ତ ହୁଅନ୍ତୁନି, କାହାକୁ ବ୍ୟସ୍ତ ବି କରନ୍ତୁ ନାହିଁ, ୱେଟ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଆଗକୁ କିଛି ରେଜଲ୍ଟ ମିଳିବ। ଆଜି ଆପଣଙ୍କୁ କେବଳ କାମ କରିବାରେ ଅଧିକାର ଅଛି। ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, କୌଣସି କାମକୁ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ଶତ୍ରୁ ପୀଡ଼ା ଅଛି, ହେଲ୍ଥ ପ୍ରୋବ୍ଲେମ୍ ଅଛି, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ଯେତିକି ପାରିବେ ସେତିକି କାମ କରିନିଅନ୍ତୁ। ବ୍ୟାଙ୍କ ଲୋନ୍ ଫାଇନାନ୍ସ ଏଇ ଦିଗ ଆଜି ଠିକ୍ ଭାବରେ ହେଇଯିବ। କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି, ତାଙ୍କ ସହିତ ଆପଣଙ୍କୁ ଭାବି ଚିନ୍ତିକି ଚଳିବା ପାଇଁ ଅଛି, ସେଇ ହିସାବରେ ଚଳିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Judgement card, Four of Cups, 5, Ten of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ଆଜି ବହୁତ ଭଲ ଭାବରେ ହେଇଯିବ। ବ୍ୟାଙ୍କ ଫାଇନାନ୍ସ ଏସବୁ ନେଇକି ଯଦି କାମ ଅଛି, ଏ କାମ ଆପଣ କରିନିଅନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା ଅଛି, କାହା ସହିତ କିଛି କଥାବାର୍ତ୍ତା ଅଛି, ମିଟିଂ ଯଦି ଅଛି, ଏ କାମ ବି ଆଜି ଭଲରେ ହେଇଯିବ। କୌଣସି ନ୍ୟୁଜ୍ ବି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ କୌଣସି ବ୍ୟକ୍ତି ଆଜି କିଛି ଏଫର୍ଟ ଦେବେ, ଏକ୍ସଟ୍ରା ଏଫର୍ଟ ଦେବେ, ଭାଇ ଭଉଣୀଙ୍କ ସହିତ ଆଜି ବି କଣ୍ଟାକ୍ଟ ହେବ। ଅଫିସ୍ ମ୍ୟାଟର ଭଲରେ ରହିବ, ଆପଣଙ୍କ କାମକୁ ଆଉ ଜଣେ କିଏ ବ୍ୟକ୍ତି କରିଦେବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯଦି କିଛି ମିଟିଂ ସାକ୍ଷାତକାର କରିବା ପାଇଁକି କହିଛନ୍ତି, ଆଜି କରିନିଅନ୍ତୁ, ଏ କାମ ବି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଆଜି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 10, ଶୁଭ ସମୟ 10:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Cups, the Page of Wands reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ଆପଣ ସେତିକିରେ ରୁହନ୍ତୁ। ଆଜି ଲୋଭ କରନ୍ତୁ ନାହିଁ, କିଛି ବି ଆଡ଼୍ କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ କଲେ ହଇରାଣ ହେବେ, ପଇସା ଆସିବ ନାହିଁ। କାହାକୁ ପଇସା ବି ଧାର ଦିଅନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି କଷ୍ଟ ପାଇବ, କିଛି କଷ୍ଟ ପାଇବେ ଖାଲି ନୁହେଁ, ଆପଣ ଆଜି କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି, ସେଥିପାଇଁକି ବି ଆଲର୍ଟ ରୁହନ୍ତୁ। କୌଣସି ଜିନିଷ କିଛି ଛାଡ଼ି ଦେଇପାରନ୍ତି, ମିସପ୍ଲେସ୍ ହେଇପାରେ, ହଜି ବି ଯାଇପାରେ। ଆଜି ସ୍ୱପ୍ନ ଏଡ଼ୁ ସାଡ଼ୁ ଦେଖିବେ, ନିଦ ବି ଠିକ୍ ଭାବରେ ହେବ ନାହିଁ, ପାଦର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମନି ମ୍ୟାଟରକୁ ନେଇକି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି, ଆଜି ଡିଲ୍ କଲାବେଳେ ଦେଖି ଚାହିଁକି ଗଣିକି ପଇସାକୁ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।